ଟୁକେଲଟା ଏନ୍ତା କଣ କହିଲା ରେ? ଏଇ, ମୁଇଁ ତତେ ହାତ ଯୋଡ଼ିଥିଲି, ମୁଇଁ ଯଦି ତତେ ଛାଡ଼ିଦେବି, ମୋ ପୁରୁଷ କନ୍ୟାଟା ମତେ ଧିକ୍କାର କରିବ ଲୋ। କନା ଘୁଷୁରିଆକୁ ଶିବଟା ଆଜି ଚ୍ୟାଲେଞ୍ଜ ଦେଲା ରେ।
ରାନୀ, କାଲି ହେଉଛି ଆମ ବାହାଘର, ଆଉ ତମେ ଲାଲ ଟୁଟୁ ସାଧା ବେଶରେ ସଜେଇ ହେଇ ମୋ ବାଟ ଚାହିଁ ବସିଥିବ।
ତମେ ସାଧ ପୁଅ ସାଜି ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ଆମ ପ୍ରେମ କେବଳ ସାର୍ଥକ ହେଲା, ଆମ ବାପା ମୋର ସବୁ ସ୍ୱପ୍ନ ସତ ହେଲା, ଆଉ ଆମେ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ କରିବା ପାଇଁ ଯାଉଛେ।
ମତେ ସବୁ ସ୍ୱପ୍ନ ପରି ଲାଗୁଛି, ତା ନହେଲେ କୋଉଠି ତମେ, କୋଉଠି ମୁଁ। ଏସବୁ ଭଗବାନଙ୍କର ବିଚିତ୍ର ଲୀଳା ପାଇଁ ଆଜି ଆମେ ଏକାଠି ହେଇପାରିଛେ।
ରାନୀ, ଆରେ ଆମ ପ୍ରେମ ଅମର ଆଉ ଶାଶ୍ୱତ। ଆରେ ମନ ସହ ମନ ଯେତେବେଳେ ମିଶି ଯାଇଛି, ତାକୁ ବା କିଏ ଅଲଗା କରିବ?
ଆରେ ଆରେ, କିଏ ସେଠି? ଆରେ, ଝଡ଼ ବର୍ଷା ରାତିରେ ଯେ ଯାହା ସୁବିଧାରେ ନିଜ ଘରକୁ ଫେରିଗଲେ। ଆରେ ଏ, ତମେ ମାନେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ନିଜ ଜୀବନକୁ ନେଇ ଏ ଜାଗା ଛାଡି ପଳେଇ ଯାଅ।
କିଏ ସେ ତମେ?
ଚାରିଆଡ଼େ ନିସ୍ତବ୍ଧ, ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଆକାଶ ଭୟଙ୍କର ହେଉଠୁଛି। ଆରେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପାଗଳ ବାବା, ପାଗଳ ବାବା, ତମେ କାହିଁକି ଆମକୁ ଡରାଉଛ?
ଘୋର ଅନ୍ଧକାର ଘୋଟି ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଯେତିକି ଅନ୍ଧକାର ଘୋଟି ଆସିବ, ସେତିକି ଶୈତାନ ମାନଙ୍କର ଶୈତାନ ଆଖିଟା ବଢି ଚାଲିବ। ପଳେଇ ଯାଅ, ଜୀବନ ନେଇକି ପଳେଇ ଯାଅ, ପଳେଇ ଯାଅ।
ରାନୀ, ଚାଲ ଆମେ ଏଠୁ ପଳେଇ ଯିବା।
ହଁ, ଚାଲ ଚାଲ, ମତେ ବି ଏ ଜାଗାଟା ଭଲ ଲାଗୁନି, ଚାଲ। ଶୁଣୁଛ, ଦେଖୁଛ, ଚାଙ୍ଗୁ ବାଜା ବଜାଉଛି, ଦେଖିପାରୁଛ?
ଆରେ କିଏ ସେଠି? ଆଉ ଏମିତି ବର୍ଷାରେ ତିନ୍ତି ତିନ୍ତି ଚାଙ୍ଗୁ ବଜାଉଛ?
କନା ଘୁଷୁରିଆ ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ତାର ଗୋଟେ ଜୀବନ ଯାଏ।
ତମେ ମାନେ କିଏ ଏଠି?
ଆବେ, ଆମେ ଆସିଛୁ ଏଇଠୁ କି ଏଇଠୁ ଉଠେଇ ନେବାକୁ।
ତା ମୁଣ୍ଡରେ ସିନ୍ଦୁର ଟୀକା ଦେବା ପୂର୍ବରୁ ତାକୁ କଳଙ୍କର ଟୀକା ପିନ୍ଧାଇ ଦବ।
ତତେ ପରା ଆଜି କନା ଘୁଷୁରିଆ ପାଖରେ ଭୋଗ ଲଗେଇବୁ।
ଏ ଶଳାକୁ ଯମପୁରକୁ ପଠାଇ ଦବ।
ଧର ସାଲେକୁ।
ମୁଁ ସବାକିଆ, ଆଉ ଘନା ମୁଣ୍ଡକୁ ପିଚୁଟା ଚଢିଗଲେ ନାଚେ ସେ ଖାଲି ତାତେୟା ତାତେୟା।
କିଏ କିଏ ତୁ? ମୋ ରାନୀ କୋଉଠି ଗଲୁ? ଆବେ କହ, କହ।
ଏ ଘନା ଘୁଷୁରିଆ, ଜାତିରେ ମୁଁ ସବାକିଆ। ଆଗରୁ ମୁଁ ମନୀଷ ଚରାଉଥିଲି। ସାଲା ଏ ଗରମ ଦେଖାନା ବେ, ବେଶୀ ଗରମ ଦେଖେଇବୁ ତ ନରମ କରିବାକୁ ତୋତେ ମତେ ବେଶୀ ସମୟ ଲାଗିବନି ବେ।
କାହିଁକି? ଆରେ କାହିଁକି ମୋ ପଛରେ ପଡ଼ିଛୁ? ଆରେ କି ଅପରାଧ କରିଛି ତୁମର?
ଆରେ ଦୋଷଟା ତୋରା ନାଇଁ ରେ, ଦୋଷଟା ହଉଛି ତୋ ବୋପା। ଆବେ ସେ ଶଲା ଦିନେ ମିଛ ସାକ୍ଷୀ ଦେଇ ମତେ ଜେଲକୁ ପଠାଇ ଦେଇ, ଆଉ ବସ୍ତିବାଲାଙ୍କ ନେତା ସାଜି ମୋ ରାସ୍ତାରେ କଣ୍ଟା ହୋଇ ଠିଆ ହେଇଛି। ଆବେ ଖାଲି ମୁରା ନାଇଁ ରେ, ସେ ଅମ୍ବିକା ପ୍ରସାଦର ଟାର୍ଗେଟ ବି ତୋରା ବୋପା। ଆଉ ତାକୁ ମୁଁ ଏନ୍ତା ସେନ୍ତା ମାରିବିନି ରେ, ତଡ଼ପାଇ ତଡ଼ପାଇ ମାରିବି।
ତା ପୂର୍ବରୁ, ତା ପୂର୍ବରୁ ମୁଁ ତତେ ଏଠି ଲାଶ ଦେଇଦେବି।
होला ରେ होला, ଏ ଶଲାଟା ଏନ୍ତା କେନ୍ତା କଲା ରେ? ଏ ଘନା ଘୁଷୁରିଆ ଦେହରେ ହାତ ଦେଇଦେଲା। ଶିବା, ଆରେ ଏ ଶିବା, ଶଲା ହାଣ୍ଡିଆ ପି ମୁଣ୍ଡିଆ ମାରୁଛୁ କାଣା ବେ? ଆବେ ଶିବା, ଶିବା, ଭୁଜାଲିଟା ଟିକେ ଉଠାବେ, ଏଇଟାକୁ ରାମ ନାମ ସତ୍ୟ ହେ କରିଦେ।
ଶିବା, ମଣିଷ କମ, ଜାନୁଆର ବେଶୀ। ଏ ଶିବାଟା ହାଣ୍ଡିଆ ପିଇଲେ ଶୈତାନ, ଆଉ ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଯେତେବେଳେ ଏ ଶିବାଟା ହାଣ୍ଡିଆ ସହିତ ମଦକୁ ପିଇଦିଏ, ସେତେବେଳେ ଏ ଶିବାର ଭୁଜାଲି ନାହିଁ ତ ଶିବାର ଏ ଷ୍ଟିକଟା କଥା କହେ। ଶିବା!
ଏ ଘନା ଘୁଷୁରିଆ ଦେହରେ ହାତ ଦେଇଛୁ ମାନେ ଭୁଲ ନାମ ନବୁ। ଉପରବାଲା, ତୁଇ ଶଲା ଏଇଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲା ରେ?
କହ ଘୁଷୁରିଆ।
ହଁ।
ଏଇଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ଏ ଶଳାଟାକୁ ପିଟି ପିଟି ଡେଡ୍ ବଡି ସଜେଇଦେବି?
ନାଇଁ, ମତେ ଛାଡ଼ିଦିଅ। କାଲି ମୋ ବାହାଘର, ମୋ ଘରେ ମୋ ବାପା ମୋ ଗୋଡ଼ ଚାହିଁ ବସିଥିବେ। ସେ ଯଦି ମୋ ଶବ ଦେଖିବେ, ବିଚଳିତ ହେଇଯିବେ, ମରିଯିବେ, ସେ ଜଳ ହେଇଯିବେ। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏୟା ତ ମୁଁ ଚାହେଁ। ଏ ଶଲା ଚୁତିଆକୁ ମୁଁ ତଡ଼ପାଇ ତଡ଼ପାଇ ମାରିବାକୁ ଚାହେଁ। ତୁଇ ଶଲା କି ଆଜି ଏଠି ସମାଧି ପାଇବୁ, ସମାଧି।
ଛାଡ଼ିଦିଅ।
ଶିବା, ବାଜିବ ଚାଙ୍ଗୁ।
ଆବେ ଆଜି ଏଇଠି ତୁ ମରିବୁ, ତା ନହେଲେ ମୁଁ ଶଳାଟା ବେଘର ହେଇଯିବି। ଆଜି ମୁଁ ତୋତେ ଏଇଠି ପୁରା ରାମ ନାମ ସତ୍ୟ ହେଇ କରିଦେବି।
ପୁରୁଷ କନ୍ୟାଟା ମତେ ଧିକ୍କାର କରିବ ନା? ଆଁ? ଆଲୋ, କେନ୍ତା ଛାଡ଼ିଦେବି ନା?
ଏ, ଭଲରେ କହୁଛି, ମତେ ଛୁଉଁନା। କାହିଁକି ନା ସେଦିନ ଦ୍ରୌପଦୀକୁ ବିବସନ କରି ପାପୀ ଦୁର୍ଯ୍ୟୋଧନର ଦୁଇ ବାହୁ ଯିବା ସହିତ ତା କୁରୁ ବଂଶ ଧ୍ୱଂସ ହୋଇଯାଇଥିଲା। ମାତା ସୀତାଙ୍କୁ ଅପହରଣ କରି ରାବଣର ସ୍ୱର୍ଣ୍ଣପୁରୀର ଲଙ୍କାଟା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ତୁ ବି ସେଥିରୁ ବାଚିବୁନି ବେ।
ଆଲୋ, ମୁଁ କୁରୁବଂଶ ନୁହଁ ଲୋ, ମୁଁ ଘନା ଘୁଷୁରୀ। ଜାତିରେ ପୁରା ମୁଁ ସବାକିଆ। ଆଉ ଘନା ମୁଣ୍ଡକୁ ପିତ୍ତଟା ଚଢିଗଲେ ନାଚେ ସିଏ କଣ ଜାଣିଛୁ? ଜାଣିଛୁ? ଜାଣିନୁ? ଏବେ ଜାଣିବୁ। ତାତେୟା ୟା।
ଏ ହାରାମଜାଦା, ତୁ ମୋ ରାନୀ ଦେହରେ ହାତ ମାରିବାକୁ ସାହସ କଲୁ କେମିତି ବା?
ଏ ଶିବା, ଏଟା ମୋ ସୀତା, ଆଉ ମୋ ସୀତାଟା ଛଡ଼େଇ ଦେଲେ ମୁଇଁ ତତେ ଏଠି ମାରିଦେବି।
ମାରିଦେବୁ ତାକୁ।
ହଁ, ମାରିଦେବି।
ମାରିଦେବୁ ତାକୁ, କିନ୍ତୁ ମୁଁ ବଞ୍ଚୁଥିଲା ପର୍ଯ୍ୟନ୍ତ ମୋ ରାନୀର ଟିକେ ବି କ୍ଷତି ହବାକୁ ଦେବିନି।
होला ରେ होला, ଏ ପରବାଲା, ଆଜି ଏ ଶିବାଟା ଏନ୍ତା କଣ କହିଲା ରେ? ଏ ଘନା ଘୁଷୁରିଆ ମୁଣ୍ଡରେ ଟେନସନଟା ପୁରେଇ ଦେଲା ରେ। ଏବେ ମୁଁ ଦେଖିବି ତୁ କେନ୍ତା ଅଣ୍ଡ୍ରା ପିଲା ଅଛୁ, ମୁଁ ଆଜି ଏଠି ଦେଖିବି ରେ।
ନାଇଁ ଘନା ଘୁଷୁରିଆ, ମୁଁ ଶିବାକୁ ହାଣୁନି, ଛାଡ଼ି ତାକୁ।
ଏ ରାନୀ, ତୁ ଜମା ଡରନା। ଏ ଶଳା ଘନା ଘୁଷୁରିଆ ତାକତଟା କେତେ ଏ ଶିବାଟାକୁ ଭଲ ଭାବରେ ଅଛି। ଏଇ, କଣ କହୁଥିଲୁ ତୁ? ମାରିବୁ ମତେ? ଆରେ ହାଣିବୁ ମତେ? ଆରେ ମା, ଆରେ ହଲା ରେ ହଲା।
ଏ ଘନା ଘୁଷୁରିଆକୁ ଶିବଟା ଆଜି ଚ୍ୟାଲେଞ୍ଜ ଦେଲା ରେ। ଶିବା, ମୁଇଁ ଘନା ପୁଣି ଆସିବି, ଆସୁଛି।
ଯା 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 ଭାଇ, ତୋର ତାକତଟା କେତେ ମତେ ଭଲ ଭାବରେ ଜଣା ଅଛି। ଏ ରାନୀ, ଆରେ ସିଏ ତ ଚାଲିଗଲାଣି, ତୁ କାହିଁ କାନ୍ଦୁଛୁ କହିଲୁ? ଏ ରାନୀ, ଆରେ ଯେତେ ଦିନ ପର୍ଯ୍ୟନ୍ତ ଏ ଶିବା ତୋ ପାଖରେ ଅଛି, ତୋର କିଛି ଅସୁବିଧା ହବନି। ଏ ରାନୀ, ଆଲୋ ଜାଣିଛୁ ନା, କାଲି ପରା ତୋର ବାହାଘର। ଏଇ ତୋର ସେଇ ବାହାଘରରେ ଉପହାର ଦେବା ପାଇଁ ଏ ଶିବା ସୁନା ଚୁଡ଼ି ଦିପଟ ଆଣିছিল।
ନାଇଁ ଶିବା, ସେ ସୁନା ଚୁଡ଼ି ମୋର ଆଉ କିଛି କାମ
କାହିଁକି ଲୋ ରାନୀ?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ
ଏ ରାନୀ, ସେ ସୁନା ଚୁଡ଼ି ମୁଁ ତୋ ଭିଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ନାଇଁ, କିଛି ସମୟ ଆଗରୁ ଘନା ଘୁଷୁରି ଆଉ ତା ଲୋକମାନେ।
ମଙ୍ଗୁଳାଇ ଅଭିଆଡି ରହିପାରିବୁନି ଲୋ।
ଶିବା, ମୁଁ ବି ଦେଖି ଯିବା ଆଗରୁ ସେମାନେ ମତେ ବିଧବା ସଜେଇ
ଏ ରାନୀ!
ମୋ ସୁଖ ସପନରେ ସେମାନେ ନିଆଁ ଲଗେଇଦେଲେ। ଯାହା ହାତ ଧରି ମୁଁ ସାରା ଜୀବନ ବଞ୍ଚିଥାନ୍ତି, ସେ ତ ମୋ ପାଖରେ ଆଉ ନାହାନ୍ତି। ହେଲେ ମୁଁ ଆଉ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ଏ ରାନୀ!
ମୁଁ ଚାଲିଯିବି, ଚାଲିଯିବି ମୁଁ।
ଏ ରାନୀ! ଏ ଭଗବାନ, ଇଏ ଗୋଟେ କେମିତିକା ନାଟକ, କେମିତିକା ନାଟକର ପରିଭାଷା ଇଏ? ଯୋଉ ରାନୀକୁ ତା ବାହାଘରରେ ଉପହାର ଦେବା ପାଇଁ ଏ ଶିବାଟା ସୁନାସୁନି ରିପୋର୍ଟ ଆଣିଥିଲା, ସେଇ ହାତରେ ମୁଁ ସେଇ ରାନୀକୁ ନାଇଁ ଲୋ ରାନୀ, ଏ ତୁ ବଞ୍ଚିବୁ ଲୋ ରାନୀ, ଏ ଶିବାଟା ତୋତେ ବଞ୍ଚେଇ ରଖିବ।
କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି? ମୋ ସପନ ବିନା ମୁଁ ବଞ୍ଚି ପାରିବିନି।
ଏ ରାନୀ, ଏ ଆଲୋ, ତୁ କାହିଁକି କାନ୍ଦୁଛୁ ଲୋ? ତୁ କଣ ଏକା କାନ୍ଦୁଛୁ? ମୋ ଆଖିରେ ଲୁହ ନାହିଁ, ତୋ ଆଖିରେ କଣ ଲୁହ ଅଛି? ମୋ ଆଖିର ଲୁହକୁ ଦେଖି ତୁ କଣ କିଛି ଅନୁଭବ କରିପାରୁନୁ?
ଶିବା,
ରାନୀ!
ଏ ଗୁଣ୍ଡା ବଦମାସ ଶୈତାନ ଆଖିରେ ପୁଣି ଲୁହ। ଭାଇ, ଆରେ ତୁ କାହିଁ କାନ୍ଦୁଛୁ?
ଏ ରାନୀ!
କଣ ପାଇଁ କାନ୍ଦୁଛୁ?
ଏ ରାନୀ, ଏଇ ଶିବା ଆଖିର ଲୁହଟା ଏମିତି ସେମିତି ଲୁହ ନୁହେଁ ଲୋ ରାନୀ। ଏଇ ବହି ଯାଉଥିବା ଆଖିର ଲୁହ ପଛରେ କେମିତି ଗୋଟେ କାହାଣୀ ଲୁଚି ରହିଛି। ଏ ରାନୀ, ସେଇ ଘଟଣା ବିଷୟରେ ମୁଁ ତ କହିପାରୁଛି ନା ସହିପାରୁଛି। କେବଳ ଏଇ ଶିବାଟା ନିଜକୁ ନିଜେ ଧିକ୍କାର କରୁଛି ଲୋ ରାନୀ, ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ମୁଁ କେମିତି ବଞ୍ଚିବି? ମୋ ସପନ ବିନା ମୁଁ କେବେ ବି ଆଉ କାହାର ହେଇପାରିବିନି। ସାରା ଜୀବନ, ସାରା ଜୀବନ ମୋ ସପନଙ୍କ ସ୍ମୃତିକୁ ନେଇ ମୁଁ ବଞ୍ଚିଯିବି। ହଉ, ଯଦି କେବେ ମୋ ସପନ କଥା ମନେ ପଡ଼େ, ତାହେଲେ ମୁଁ କହି କହି ଏମିତି କାନ୍ଦିବି।
ଏ ରାନୀ! ଆଉ ତୋର ସେ ଆଖିର ଲୁହଟାକୁ ପୋଛି ଦେବା ପାଇଁ ଏ ଶିବା ଭାଇଟା ତୋ ପାଖରେ ସବୁବେଳେ ଥିବ ଲୋ ରାନୀ। ତୋ ପାଇଁ ଶିବା ଭାଇଟା ପ୍ରତି ମୁହୂର୍ତ୍ତରେ ବଞ୍ଚିବ। ଆଖିର ଲୁହକୁ ଓଠରେ ବି ବଞ୍ଚିବ। କାହିଁକି ନା ଜାଣିଛୁ ରାନୀ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଯୁଗ